ଲାଇନ୍ ଦେଖୁଛନ୍ତି, ମଣିଷ ଗୁଡ଼ା କ'ଣ ମେଣ୍ଢା? ପେଟ୍ରୋଲରେ 20% ଇଥନଲ୍ ମିଶାଇଲ, ଆଖୁ ରସ ମିଶାଇଲ। ଆମେ କିନ୍ତୁ ଫୁଲ୍ ପେଟ୍ରୋଲ 1 ଲିଟରର ପଇସା ଦେଉଛୁ, କିନ୍ତୁ କିଣୁଛୁ ତା ଭିତରୁ 20% ଆଖୁ ରସ। ଏଇଟା କିଛି ନୁହେଁ, ସରକାରଙ୍କର ଗୋଟେ ବର୍ଷ ଶେଷରେ ପଇସା ଆଦାୟର ଖଞ୍ଜ ଏଇଟା ଗୋଟେ। ସରକାର ଗୋଟେ ସ୍କିମ୍ ଖୋଲିଦେଲେ, ସୁଭଦ୍ରା ଖୋଲିଦିଅ, ସେ ଧାନ ପାଇଁ ଖୋଲିଦିଅ, ଟଙ୍କା କେଉଁଠୁ ଆଣିବେ ସେ ବାଟ ବାହାର କରିନାହାନ୍ତି।
ଟ୍ରାଫିକ୍ ଥାନା ବାହାରେ ଲମ୍ବା ଲାଇନ୍, କାହିଁକି ନା ଯଦି ଆପଣ ଟ୍ରାଫିକ୍ ଫାଇନ୍ ଭରିବେ ତାପରେ ଯାଇ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ। ନହେଲେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବା ପାଇଁ ହେଲେ ବକେୟା ଫାଇନ୍ ଯଦି କ୍ଲିୟର ନ କରୁଛନ୍ତି ତାହେଲେ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବନି। ଆଉ ଆପଣଙ୍କ ପାଖରେ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ତାହେଲେ ଆପଣଙ୍କୁ ପେଟ୍ରୋଲ ପମ୍ପରେ ତେଲ ମିଳିବନି। ତ କିଛି ଆଲୋଚନା କରିବା, କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଲାଇନ୍ରେ ଠିଆ ହେଇଛନ୍ତି, ବରିଷ୍ଠ ବ୍ୟକ୍ତି ଅଛନ୍ତି। ସାର୍, କ'ଣ କହିବେ? ଆପଣ ଜଣେ ଇଣ୍ଟେଲେକ୍ଚୁଆଲ ପର୍ସନ୍, ଆପଣ ଆଜି ଲାଇନ୍ରେ ଠିଆ ହେଇଛନ୍ତି, ଫାଇନ୍ ଭରିବେ, ତ କେମିତି ଲାଗୁଛି ଆଉ କ'ଣ କହିବେ ଏ ବ୍ୟବସ୍ଥାକୁ?
ଭଲ ତ ଲାଗୁନି। ଏଇଟା କିଛି ନୁହେଁ, ସରକାରଙ୍କର ଗୋଟେ ବର୍ଷ ଶେଷରେ ପଇସା ଆଦାୟର ଖଞ୍ଜ ଏଇଟା ଗୋଟେ। ଗୋଟିଏ କଥା ସରକାରଙ୍କୁ ମୋର ପ୍ରଶ୍ନ ହେଲା, ତୁମେ ଜବରଦସ୍ତି ପେଟ୍ରୋଲରେ 20% ଇଥନଲ୍ ମିଶାଇଲ, ଆଖୁ ରସ ମିଶାଇଲ। ଆମେ କିନ୍ତୁ ଫୁଲ୍ ପେଟ୍ରୋଲ 1 ଲିଟରର ପଇସା ଦେଉଛୁ, କିନ୍ତୁ କିଣୁଛୁ ତା ଭିତରୁ 20% ଆଖୁ ରସ। କାହିଁକି କରୁଛ? ତୁମେ କହିଲ ଏଥିରେ ପଲ୍ୟୁସନ୍ କମିବ। ଯଦି ସେପଟେ ପଲ୍ୟୁସନ୍ କମିବ ତାହେଲେ ଏପଟେ ପୁଣି ପଲ୍ୟୁସନ୍ ସାର୍ଟିଫିକେଟ୍ କ'ଣ ଦରକାର? ତୁମର ପା ଇଥନଲ୍ ପକେଇଲୁ ଆମେ, ଗାଡ଼ିରେ ଆଉ ପଲ୍ୟୁସନ୍ ହେବନି। ଆଉ ଯଦି ସାର୍ଟିଫିକେଟ୍ ଦରକାର, ସେପଟେ ଆମେ ଟଙ୍କା ଦେଇଛୁ ତୁମକୁ, ଆଖୁ ରସ କିଣୁଛୁ ପେଟ୍ରୋଲ ଦାମରେ, ପୁଣି ଏପଟେ କାହିଁ ପଇସା ଆଦାୟ କରିବ? ଏସବୁ ଖଞ୍ଜ। ଦ୍ୱିତୀୟ କଥା, ଯଦି ତୁମେ ଆଦାୟ କରୁଛ, ଏ ଲାଇନ୍ ଦେଖୁଛନ୍ତି, ମଣିଷ ଗୁଡ଼ା କ'ଣ ମେଣ୍ଢା? ତୁମେ ତାଙ୍କୁ ଗୋଟେ ମିନିମମ୍ ସୁବିଧା ଦେବନି, କାଉଣ୍ଟର ଅଧିକା କରିବନି? ଇଥନଲ୍ ମିଶାଇବାଟା ଜବରଦସ୍ତି ମିଶାଇଲେ ଗାଡ଼ି ଖରାପ ହେଉଛି। ସେଥିରେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଗାଡ଼ି ଖରାପ ହେଉଛି। ବ୍ରାଜିଲ କେବଳ କରିଛି 20% ପେଟ୍ରୋଲ, କିନ୍ତୁ ସେ ଅପସନ୍ ଦେଇଛି କେଉଁ ଗାଡ଼ି ପାଇଁ ଇଥନଲ୍ ସୁଟେବୁଲ୍, କେଉଁ ଗାଡ଼ି ପାଇଁ ନୁହେଁ। ଦୁଇ ପ୍ରକାର ସେମାନେ ପମ୍ପ ଖୋଲିଛନ୍ତି। ଆମର ଏଠି ଜବରଦସ୍ତି ବି ପରେ ଯେଉଁ BS4 ଗାଡ଼ିରେ ମଧ୍ୟ 20% ପେଟ୍ରୋଲ, ତା ଗାଡ଼ିର ଅବସ୍ଥା କ'ଣ ହେବ?
ସାର୍, ଆପଣ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ବକେୟା ଫାଇନ୍ ବାଧ୍ୟତାମୂଳକ କ'ଣ କ'ଣ?
କହିଲି ପା, ସରକାର ଗୋଟେ ପଇସା ଆଦାୟ କରିବାରେ ଏଇଟା ଗୋଟେ ଖଞ୍ଜ କରିଛନ୍ତି, ଆଉ କିଛି ନୁହେଁ।
ବକେୟା ଫାଇନ୍ ଅଛି ମାନେ କ୍ଲିୟର ନ କଲେ ପଲ୍ୟୁସନ୍ ମିଳିବ।
ସରକାରଙ୍କ ରାଜସ୍ୱ ଦରକାର ବର୍ତ୍ତମାନ, ଆଉ କୁଆଡ଼ୁ ଆସୁନି। ଯେ GST କମିଗଲା, ରେଟ୍ କମିଗଲା, ସେପଟେ ସରକାରଙ୍କର ରାଜସ୍ୱ ବି କମିଗଲା। ଆଉ ସରକାର ଗୋଟେ ସ୍କିମ୍ ଖୋଲିଦେଲେ, ସୁଭଦ୍ରା ଖୋଲିଦିଅ, ସେ ଧାନ ପାଇଁ ଖୋଲିଦିଅ, ଟଙ୍କା କେଉଁଠୁ ଆଣିବେ ସେ ବାଟ ବାହାର କରିନାହାନ୍ତି। ଫାଇନ୍ କଲେକ୍ସନ୍ ହେଉଛି। ଆପଣଙ୍କର କ୍ୟାପିଟାଲ ଏକ୍ସପେଣ୍ଡିଚର କମେଇ ଦେଇଛନ୍ତି, ଆଡ଼େ ସିନା ଦେଉଛନ୍ତି ଧାନରେ ପଇସା, ବୋନସ୍ ଦେଉଛନ୍ତି, କୃଷିର ଅଲଗା ଖର୍ଚ୍ଚ ଗୁଡ଼ା କମେଇ ଦେଇଛନ୍ତି। ତେଣୁ ଏଇ ବାଟ ଝିଟକା ଚିପିକି ବଣି ପୋଷିବା ସରକାର ନୀତି ଧରିଛନ୍ତି।
କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଭାଇ, କ'ଣ କହିବେ, କେତେ ସମୟ ହେଲା ଠିଆ ହେଲେଣି?
ପାଖାପାଖି ଅଧଘଣ୍ଟା ହେଲା ଠିଆ ହେଲୁ ଆଉ।
କ'ଣ କହିବେ ବ୍ୟବସ୍ଥାକୁ?
ନାଇଁ, ଏଇଟା ତ ବହୁତ ଖରାପ ଲାଗୁଛି, ଏଇ ଯେଉଁ ପଲ୍ୟୁସନ୍ ପାଇଁ ଇଏ କରିଛନ୍ତି ବୋଲି।
ଆପଣଙ୍କର କେତେ ଟଙ୍କା ଫାଇନ୍ ଅଛି?
ହଁ, 1000 ଅଛି।
1000। ତାକୁ ଡିପୋଜିଟ୍ ନ କଲେ ଆଜି ପଲ୍ୟୁସନ୍ ମିଳିବନି?
ହଁ, କହୁଛନ୍ତି ଯାହା ତାଙ୍କ ପଲିସି ଅଛି ଆଉ।
ଭାଇ, କେତେ ସମୟ ହେଲା ଠିଆ ହେଲେଣି?
ପେମେଣ୍ଟ କଲେ ବି ସବୁବେଳେ ସର୍ଭର ଡାଉନ୍। ଅନଲାଇନ୍ରେ ପେମେଣ୍ଟ କଲେ ବି ସବୁବେଳେ ସର୍ଭର ଡାଉନ୍। ଆପଣ 20 ଥର କରିବେ, 20 ଥର OTP ଦେବ, କିନ୍ତୁ ସର୍ଭର ଡାଉନ୍, କରିପାରିବନି। ଏଇଠିକି ଆସିବାକୁ ପଡ଼ିବ।
ତ ଏଠିକି ଆସିଲେ ତ ପଲ୍ୟୁସନ୍ ସାର୍ଟିଫିକେଟ୍ରେ ଆଗରୁ ନିୟମ ନଥିଲା ଯେ ଫାଇନ୍?
ହଁ, ଏଇଟା ଗୋଟେ ନୂଆ ସମଥିଙ୍ଗ, ବଟ୍ ଯେଉଁଟା ମାନେ ଏତେ ବାଗ ଲାଗୁନି ମାନେ।
କାହିଁକି କରିଛନ୍ତି ସରକାର?
ସେ ସରକାର ଜାଣିଥିବେ, ଆମେ ତ ଏତେ ୟା ଭିତରେ ଡିପ୍ ଡାଇଭ୍ କରିନୁ।
ସରକାର ପାଖର ପଇସା ନାହିଁ ବୋଲି ସେ କରୁଛି, ଅଲ୍ଟରନେଟିଭ ଲୋକଙ୍କ ଠାରୁ ଲୁଟିବା ପାଇଁ।
ତାପରେ ପଲ୍ୟୁସନ୍ କରିଦେବା କଥା, ତାପରେ ଗୋଟେ ଟାଇମ୍ ଫ୍ରେମ୍ ଦେବା କଥା, ତା ସେଥିରେ ସେ ତାଙ୍କ ଫାଇନ୍ଟା ଭରିପାରିବେ। ଏମିତି ମ୍ୟାଣ୍ଡେଟରୀ ନାହିଁ ଯେ ଫାଇନ୍ ଦେଲେ PUC କରିବେ, ନହେଲେ ନାହିଁ, ସେମିତି କରିବା କଥା ନାହିଁ।
ଯେମିତି ଆପଣ ଦେଖିପାରୁଥିବେ, ଆମେ ଟ୍ରାଫିକ୍ ଥାନା ଆଗରେ ଅଛୁ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେଉଁଠିକି ଆପଣ ଦେଖିବେ ଯେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ଲୋକମାନେ, ଅସନ୍ତୋଷ ବି ଜାତ କରୁଛନ୍ତି, କାହିଁକିନା ଅନଲାଇନ୍ର ସୁବିଧା ନାହିଁ। ଯଦି ବା ଯେଉଁ ବି ଅନଲାଇନ୍ ସୁବିଧା ଅଛି, ଯେଉଁ ୱେବସାଇଟ୍ରେ ଯାଇକି କରିବା ପାଇଁ, ଫାଇନ୍ ଭରିବା ପାଇଁ ଟ୍ରାଫିକ୍ ACP ବା ଟ୍ରାଫିକ୍ IIC କହୁଛନ୍ତି, ସେ website maximum time server down ରହୁଛି, ଯେଉଁଥିପାଇଁ କି 30 ଥର OTP ଭାଇ ଜଣେ ଟ୍ରାଏ କରିଛନ୍ତି, 30 ଥର OTP ଦେଇକି ଭରିବା ପାଇଁ ଟ୍ରାଏ କରିଛନ୍ତି, କିନ୍ତୁ ହୋଇପାରିନି, ଯେଉଁଥିପାଇଁ ସେ ଆସିକି ଏଠି ଠିଆ ହେଇଛନ୍ତି। ଆଉ ବି ଜଣେ ବରିଷ୍ଠ ନାଗରିକ କହୁଥିଲେ ଯେ ସରକାର ଯଦି ଇଥାନଲ ମିଶାଇଲେ ପେଟ୍ରୋଲରେ, ତ ପୁଣି ପଲ୍ୟୁସନ୍ କ'ଣ ପାଇଁ? ତ ସେ ଯାହା ବି ହେଉନା କାହିଁକି, ମିଶ୍ର ପ୍ରତିକ୍ରିୟା ଦେଖାଦେଉଛି। ଆଉ ଗୋଟେ ପ୍ରକାର ଦେଖିବାକୁ ଗଲେ, ଯଦି ଆଉ ଦୁଇ ତିନିଟି କାଉଣ୍ଟର ଖୋଲି ହୁଅନ୍ତା ଫାଇନ୍ ଆଦାୟ କରିବା ପାଇଁ ବା ପଲ୍ୟୁସନ୍ କରିବା ପାଇଁ ଠିଆ ହେଇଛନ୍ତି ଯେଉଁ ଦୁର୍ଦ୍ଦଶାରେ, ତାହା ମଧ୍ୟ କୋଉଠି ନା କୋଉଠି ଲାଘବ ହେଇପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।